ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଜଗତରନାଥ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଅବସରରେ ଆଜି କପିଳେଶ୍ୱରପୁର ଦ୍ୱିତୀୟ ସହରେ ଦୀର୍ଘ ଦିନ ଧରି ଚାଲିଥିବା ରଥଯାତ୍ରାର ଉଦ୍ୟୋକ୍ତା ତ ନୁହଁ, ଜଣେ ଭକ୍ତ ଯିଏକି ଆଜିକି ଦୀର୍ଘ 50 ବର୍ଷ ଧରି ଏହି ପବିତ୍ର ରଥଯାତ୍ରାକୁ କରିଆସିଛନ୍ତି। ସବୁ ସିଏ କୁହନ୍ତି, ମୁଁ କିଛି କରୁନି, ସେ ସବୁ ଜଗନ୍ନାଥଙ୍କର କରୁଣା। ସେଇ ମହାଶୟଙ୍କୁ ଆମେ ପାଖରେ ପାଇଛୁ। ସେ ହେଉଛନ୍ତି ସ୍ୱର୍ଗତ ହରିହରଙ୍କ କରଙ୍କର ପୁତ୍ର ଶ୍ରୀଯୁକ୍ତ ରବୀନ୍ଦ୍ରନାଥ କର। ଆସନ୍ତୁ ତାଙ୍କ ପାଖରୁ ଦୁଇ ପଦ ଏଇ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା କରୁଛନ୍ତି ସେ ବିଷୟରେ ଦୁଇ ପଦ ଶୁଣିବା।
ଯଦ୍ଦାର ବ୍ରହ୍ମମୂର୍ତ୍ତି ପ୍ରଣବତନ ଧରୋ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱं ଶୈବାନାं ଭୈରବାଖ୍ୟं ପଶୁପତିରିତିः ଶାଶ୍ୱतं ପରାଶକ୍ତି ଶୈବାନାं ଭୈରବାଖ୍ୟं ପଶୁପତିରିତିः ଶାଶ୍ୱतं ତତ୍ତ୍ୱଶକ୍ତିः ବୌଦ୍ଧାନାं ବୁଦ୍ଧରୂପं ବୃଷଭଯତିବରं ଜୈନ ସିଦ୍ଧାନ୍ତ ସାରं ସଦେବ ନିତ୍ୟ ପାତୁ କଳିକୁଳ ଗୁହରं ଶ୍ରୀନୀଳ ଶୈଳାଧିନାଥಂ। ଆଜି ପବିତ୍ର ଗୁଣ୍ଡିଚା ଯାତ୍ରା। ଏହି ଅବସରରେ ମହାପ୍ରଭୁଙ୍କୁ କିଏ ବା ଜାଣିଛି, ତାଙ୍କର ଲୀଳା ଅବର୍ଣ୍ଣନୀୟ। ଆଜିକି ମୋର ପିଲାଦିନୁ ଏଇ ମହାପ୍ରଭୁଙ୍କ ବିଷୟରେ ଭକ୍ତି ରହିବା ଦ୍ୱାରା ମୁଁ ପିଲାଦିନ ଖେଳୁ ଖେଳୁ ଏତେ ବାଟ ପର୍ଯ୍ୟନ୍ତ ଆସିଛି, ଯଦ୍ୱାରା କି ଚାରୋଟି କଳେବର ସରିଲାଣି। ମହାପ୍ରଭୁଙ୍କର ଏଇ ଲୀଳା ଲାଗିଛି। ଆଉ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା ଆସିବା ପୂର୍ବରୁ ଅକ୍ଷୟ ତୃତୀୟା ହେଇଗଲେ ମୁଁ ଶୋଇପାରୁନି କି ବସିପାରୁନି, କେମିତି ରଥଯାତ୍ରା ହେବ। ତେଣୁ ମହାପ୍ରଭୁଙ୍କ ଅନୁଗ୍ରହ ମାଗିକିରି ଆସି ଏ କାର୍ଯ୍ୟ କରିବା ପାଇଁ ଅନୁମତି ମାଗୁଛି। ଯାହା ହଉ, ଏ ବର୍ଷ ରଥଟି ଭାଙ୍ଗି ଯାଇଥିଲା, ଦୀର୍ଘ 17 ବର୍ଷ ଯିବା ପରେ ଭାଙ୍ଗି ଯାଇଥିଲା। ମହାପ୍ରଭୁ କ୍ଷମା ପ୍ରାର୍ଥନା ମାଗିଲେ, ମହାପ୍ରଭୁ କେମିତି ହେବ। ଯାହା ହଉ, ମହାପ୍ରଭୁଙ୍କର ମଲ୍ଲି ଫୁଲ ସାଙ୍ଗେ ସାଙ୍ଗେ ଖସିଲା। ମୁଁ କହିଲି ପ୍ରଭୁଙ୍କ ଆଜ୍ଞା ହେଇଗଲା, ମୁଁ ଯିବି। ତାପରେ ଆସିଲେ, କାର୍ଯ୍ୟ ହେଲା। ଆଉ ଆଜି ମହାପ୍ରଭୁ ସେ ନୂଆ ରଥରେ ପୁଣି ବସିକି ବିରାଜମାନ କରିବେ। ଏତିକି ହେଉଛି କଥା।
କଥାରେ ଅଛି, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଯେତେବେଳେ ଆପଣଙ୍କୁ ସେଇ ଜଗନ୍ନାଥଙ୍କ ବିଷୟରେ କିଛି ପଚରାଯାଏ, ଆପଣ କୁହନ୍ତି ଗୋଟିଏ କଥା ଯେ ମୁଁ କିଛି ଜାଣିନି, ସବୁ ତାର ଲୀଳା, ସେଇ ଜଗା କାଳିଆର ଲୀଳା। ସେ ଜଗା କାଳିଆର କରୁଣା ଟିକେ ନହେଲେ ଆମେ କେବେ କୌଣସି କାମ କରିପାରିବନି। କାହିଁକି ନା ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ସେଇ ପରମ ପୁରୁଷ, ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଚରଣ କମଳ ତଳେ ଆପଣ ଆଜି ସମର୍ପିତ, ସେଇ ଆପଣଙ୍କର ସେଇ ଜଗନ୍ନାଥଙ୍କର ଅନୁଭୂତି ବିଷୟରେ କିଛି ମୋ ଆଗରେ କହିବେ, ଯେଉଁଟାକି ସମସ୍ତଙ୍କର ମନକୁ ଛୁଇଁବ, ଯାହାକି ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବାବେଗ ରହିଛି ତାକୁ ମଧ୍ୟ ଲୋକମାନେ ଜାଣିପାରିବେ ଆଉ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ମନେ ପକାଇବେ।
ଦିନକର କଥା, ଜଗନ୍ନାଥଙ୍କୁ ସଦାବେଳେ ତ ଜଣା ଭଲ ମନ୍ଦ, ଯୁଆଡ଼େ ଯେମିତି ଗଲେ ଆସିଲେ, ବାହାରକୁ ବାହାରିଲା ମାତ୍ରକେ ଜଗନ୍ନାଥଙ୍କୁ ଜଣାଏ, ପ୍ରଭୁ ଯାଉଛି। ତେଣୁ ମୋ ଜୀବନ ଭିତରେ କୌଣସି ଝଞ୍ଜା ହେଇନା କି ଏପର୍ଯ୍ୟନ୍ତ କୌଣସି ବିପଦ ଘଟିନି। ଆସିଛି ବଡ଼ ବଡ଼ ବିପଦ। ଗୋଟେ ଥର ଏମିତି ହେଲା ଅବସ୍ଥା ଯେ ମୁଁ ରଥଯାତ୍ରା କରିବା ପାଇଁ ମୋ ପାଖରେ ପଇସା ନାହିଁ। ପୁରୀରେ ଖଣ୍ଡେ ଜମି କିଣି ଦେଇଛି, ଜାଗା ନାହିଁ, ପଇସା ନାହିଁ, କିଛି ନାହିଁ, ସ୍ୱଳ୍ପ ଦରମା, ସେଥିରୁ ସାଲେରୀ କଟିଯାଉଛି। ମହାପ୍ରଭୁ ଗୁଣ୍ଡିଚା ଦିନ, ଇଏ ଅକ୍ଷୟ ତୃତୀୟା ଦିନ ମୁଣ୍ଡିଆ ମାରିଲେ, ମହାପ୍ରଭୁ କେମିତି ରଥଯାତ୍ରା ହେବ। ଜଣେ ଭକ୍ତ ଆସିଲା, କହିଲା କ'ଣ ଭାଇନା, ଆଉ ତୁମେ ଭାଉଜ ନେଇକରି ବୃନ୍ଦାବନ ଯିବ, ବୃନ୍ଦାବନରେ ତୁମେ ଯାଇକରି ଦର୍ଶନ କରିକି ଆସିବ, ବୃନ୍ଦାବନ ଚନ୍ଦ୍ର ସଦାବେଳେ ହେଉଥିଲେ ଯିବ। ମୁଁ କହିଲା, ଆରେ ମୋ ବୃନ୍ଦାବନ ଚନ୍ଦ୍ର ତ ବୁଲି ପାରୁନାହାନ୍ତି, ଆଉ ମୁଁ ଯିବି କ'ଣ ବୃନ୍ଦାବନ? ତୁ ଦେବୁ ପଇସା, ମୁଁ ଯିବି ତୀର୍ଥ କରିବା ପାଇଁ, ଏସବୁ କାମ ହୁଏନି। କ'ଣ ହୁଏ? ମୁଁ କହିଲି, ଆରେ ଗୋଟେ ରଥଯାତ୍ରା ମୋର ହୁଏ, ମୁଁ ଏଇଭଳି ଦୟନୀୟ ଅବସ୍ଥାରେ ପଡ଼ିଛି, ଯଦ୍ୱାରା କି ଏଥରକ ରଥଯାତ୍ରା ହେବା ଅସମ୍ଭବ। ନା କେତେ ପଇସା ଖର୍ଚ୍ଚ ହୁଏ? ମୋର ସେତେବେଳକୁ ପୁଣି 15 ବର୍ଷ ତଳେ ରଥ ହେଇଥିଲା, ମୋର ଜ୍ଞାନ ନାହିଁ। କହୁ କହୁ କହିଦେଲି 5000 ଟଙ୍କା। କିନ୍ତୁ ଯାହା ଦଣ୍ଡାକୁ ନଅଟ, ଚକୁକୁ ନଅଟ ହେବ ତ ଆହୁରି କଷ୍ଟ। ତେଣୁ ସିଏ କହିଲା ହଉ 5000 ଦେବି। ମୁଁ କହିଲି କାହିଁ ତୁମେ ଦେବ? ହଁ, ସେଥିରୁ ସିଏ ଯାଇକି ପୁଣି ଘରକୁ ଯାଇ ତାର ଫୋନ୍ ଫାନ୍ କରିକି ଟଙ୍କା 1000 ପଠେଇଛି। ମୁଁ ଯାଇ ଯେତେବେଳେ ଦେଖିଲି।
ଦଣ୍ଡା ଖାଲି ବୁଝିଲା ବେଳକୁ 5000 ଟଙ୍କା ପଡ଼ିଯାଉଛି। ଅଖ 16ଟା ଚକ ତ ଦଣ୍ଡା କଲା ବେଳକୁ ପଳେଇଯାଉଛି 5000 ଟଙ୍କା ପରେ। ମୁଁ କହିଲି କାମ ହେଇପାରିବନି। ଆଉ ଜଣେ ଭକ୍ତ ମୋତେ ନେଇକି ଯାଇଥିଲା ମହାପ୍ରଭୁଙ୍କ ପାଖକୁ ଆସେ, କହିଲା ଆଜ୍ଞା ବସନ୍ତୁ ଗାଡ଼ିରେ। ନେଇଗଲା ଘର ଭିତରକୁ, ଖାଲି ଥୁଆ ହେଇଛି ଶାଗୁଆନ କାଠ ଏବଂ ବଟମ୍ ସବୁ ଥୁଆ ହେଇଛି 100-200 ପିସ୍। କହିଲା ଏଥିରୁ କେତେ ପିସ୍ ହେଲେ ହେଇଯିବ? ମୁଁ କହିଲି ହଁ, 8-10 ପିସ୍ ହେଲେ ହେଇଯିବ ଏବଂ ଦଣ୍ଡା ହେଲେ ହେଇଯିବ। ଯାହା ହଉ ସେ ସବୁ ନଦୀ ଦେଲା ଏବଂ ସେ ଟ୍ରଲି ନଦା ହେଇକି ଆସିଲା। ତା ସ୍କୁଲ ଘରଠି ତିଆର ହେଲା ଏବଂ ରଥ ଆସିକି ଦୁଆର ମୁହଁରେ ପହଞ୍ଚିଲା। ସମସ୍ତଙ୍କ ଧାରଣା ଥିଲା ଯେ ଏ ବର୍ଷ ଆଉ ରଥ ହେବନି, କିନ୍ତୁ ମହାପ୍ରଭୁ ଏମିତି ଅନୁଗ୍ରହ କରି ଏମିତି ବାଟ ଫିଟେଇଲେ, କୁଆଡ଼ୁ ଆସିଲା, କେମିତି ହେଲା, ମୋ ପାଖରେ ପଇସା ନାହିଁ, କିନ୍ତୁ ରଥ ହେଲା। ତେଣୁ ଏଇଟା ମୋର ଗୋଟେ ଏମିତି ତ ବହୁତ ଅନୁଭୂତି ଅଛି, କିନ୍ତୁ ତା ଭିତରୁ ଗୋଟିଏ ଛୋଟିଆ ଅନୁଭୂତି ଇଏ। ତେଣୁ ୟାକୁ କିଏ କରୁଛି? ସେ ନିଜେ କରୁଛି। କାହା କଣ୍ଠରେ ବସିକି 3 ଦିନ ଯାଇଛି ଅକ୍ଷୟ ତୃତୀୟା ମାତ୍ର। ତେଣୁ ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ତାହା ହିଁ ହେଉଛି। ମୁଁ କିଛି ଜାଣିନି, ମୁଁ ଖାଲି ନିମିତ୍ତ ମାତ୍ର, ଖାଲି କହିବା କଥା। ତେଣୁ ଏମିତି ପ୍ରଭୁଙ୍କର ଏପରି ତ ଚାଲିଛି, ଯେଉଁ କଥା ତ ଚାଲିବା କଥା ଚାଲିଛି, ସେମିତି ଯୋଗାଉଛି, ତାଙ୍କ କାମ ସବୁ ହେଇଯାଉଛି। ଜୟ ଜଗନ୍ନାଥ।
ସେଇଥିପାଇଁ କୁହାଯାଇଛି, ଶରଣାଗତ ଦିନାର୍ଥଂ ପରିତ୍ରାଣ ପରାୟଣୀ ଶରଣେ ତ୍ରିୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ନାରାୟଣ, ସେଇ ସୁଭଦ୍ରା, ସେଇ ମା, ସେଇ କାତ୍ୟାୟନୀ ସବୁ ସମସ୍ତଙ୍କ ପାଖରେ ରୁହନ୍ତୁ, ସମସ୍ତଙ୍କର ସଦ୍ବୁଦ୍ଧି ଯାତନା କରନ୍ତୁ ଏବଂ ସପରିବାର ଏବଂ ଗ୍ରାମର ମଙ୍ଗଳ କରନ୍ତୁ। ଏହି ଆଶା ବିଶ୍ୱାସ ନେଇ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।